ବିଜେଡି କବାଟ ବନ୍ଦ, ଆଉ ଶଙ୍ଖ ଶିବିରକୁ ଯିବେନି ସମିର। ନବୀନ କହିଲେ, ଯାଇଥିଲ କାହିଁକି? ତୁମ ଉପରେ ଆଉ ବିଶ୍ୱାସ ନାହିଁ। ତମର ମୁହଁ ଗୋଟେ, କଥା ଦୁଇଟା। କାଲି ମହାଭାରତ, ଆଜି ମୌନ। କାଲି ଚାଲିଥିଲା ମହାଭାରତ, ଆଜି କିନ୍ତୁ ମୌନ ବ୍ରତ। ଏଥର ଲାଗିଗଲା ବ୍ରେକ୍। ଶାନ୍ତିରେ ନିଶ୍ୱାସ ମାରିଲେ ପ୍ରଭାତୀ ଅପା। ଗତ କିଛି ଦିନ ହେବ ନିମାପଡ଼ାରେ ବିଜେପିର ଗୋଷ୍ଠୀ କନ୍ଦଳକୁ ନେଇ ଉଠୁଥିଲା ପଡ଼ୁଥିଲା ରାଜ୍ୟ ରାଜନୀତି। ଗୋଟେ ଦଳରେ ଥାଇ ଦୁଇ ଭାଗ ହୋଇଯାଇଥିଲେ ପ୍ରଭାତୀ ଓ ସମୀର। ରାଜନୀତିରେ କେତେବେଳେ ପ୍ରଭାତୀଙ୍କ ମୁଣ୍ଡ ଗଡ଼ାଉଥିଲେ ସମୀର ତ ପୁଣି କେବେ ସମୀରଙ୍କୁ ଉଚିତ ଜବାବ ଦେଇ ତାଙ୍କ ବେକ ଭାଙ୍ଗୁଥିଲେ ପ୍ରଭାତୀ। ହେଲେ ଏବେ ଉଭୟଙ୍କ କଳିରେ ଲାଗିଛି ବ୍ରେକ୍, ଆଉ ଶାନ୍ତିରେ ନିଶ୍ୱାସ ମାରିଛି ବିଜେପି। ଏବେ ସମୀର କହିଲେଣି, ପ୍ରଭାତୀ ଅପା ଆମର ପୁରା ଠିକ୍। ଅନ୍ୟପଟେ ପ୍ରଭାତୀ କହିଲେଣି, ଆଜ୍ଞା ଭାଇନା, ଆପଣଙ୍କୁ ମୋର କୋଟି ପ୍ରଣାମ। ଏବେ ଉଭୟ ଶାନ୍ତିରେ ମାରିଛନ୍ତି ନିଶ୍ୱାସ। ଗୁରୁ ଶିଷ୍ୟ ହାତ ଧରାଧରି ଆଉ କହିଲେଣି, ଚାଲ ପଞ୍ଚାୟତ ନିର୍ବାଚନ ପାଇଁ କରିବା ପ୍ରସ୍ତୁତି। ଏସବୁ ଦେଖି ନିମାପଡ଼ାବାସୀ କହିଲେଣି, ଭାଇନା ଆମର ପୁରା ଠିକ୍, ଆଉ ପ୍ରଭାତୀ ଅପା ବି କିଛି ଖରାପ ନୁହେଁ। ରାଜନୀତିରେ ଏମିତି ହୁଏ, ଯାହା ହେଉଛି ଭଲ ହେଉଛି, ଆଗକୁ ବି ଆମ ଅଞ୍ଚଳର ଉନ୍ନତି ହେବ। ଏବେ ପଞ୍ଚାୟତ ଇଲେକ୍ସନ ଚିନ୍ତାରେ ସମିର, ଆଉ କହିଲେଣି, ଓପନ ମାଇଣ୍ଡ କୁପନରେ ଦେବେ କ୍ଲିନ୍ ଚିଟ୍। ସବୁ ଗଲା ଚୁଲିକି, ଏବେ ଆମ ପ୍ରଭାତୀ କଥା ଚିନ୍ତା କରିବି। ବିଜେଡି ମୋତେ ବଦନାମ କଲା, ମୁଖିଆ ବି ମୋତେ ଇନସଲ୍ଟ କଲେ। ସେପଟେ ସମୀରଙ୍କୁ ମୁଖିଆଙ୍କ ପ୍ରଶ୍ନ ବାଣ ଦେଖି ଶାନ୍ତିରେ ନିଶ୍ୱାସ ମାରିଛନ୍ତି ବିଜେଡି ନେତା। ଆମ ମୁଖିଆ ନେଇଥିଲେ ପ୍ରତିଜ୍ଞା, ମୁହେଁ ମୁହେଁ କରିଦେଲେ ମନା। ଯାହା ହେଇଛି ଭଲ ହେଇଛି, ସମୀର ପାଇଛନ୍ତି ପାନେ। ସମୀର ଯାଇଥିଲେ କାହିଁକି, ପୁଣି ଆସିବାକୁ ଏତେ ଉଛନ କାହିଁକି? ଏପଟେ ଭାଇନା ଓରଫ ସମୀର ପୁଣି ବିଜେପି ପ୍ରେମରେ ଉବୁଟୁବୁ। ଆଗରୁ ମାରୁଥିଲେ ତୀର, ଏବେ ବାବୁ ଆମର ପୁରା ସ୍ଥିର। ପିନ୍ ମାରି ବୁଡ଼ାଇଥିଲେ ବିଜେପି ଗଡ଼, ଏବେ ପୁଣି ସଜାଡ଼ୁଛନ୍ତି ନିମାପଡ଼ା ଗଡ଼। ଆସନ୍ତା ପଞ୍ଚାୟତ ଇଲେକ୍ସନ ଲାଗି ସମୀର କହୁଛନ୍ତି, ସବୁ ପ୍ରସ୍ତୁତି, ସବୁ ପଞ୍ଚାୟତ ପାଇଁ ଭଲ କ୍ୟାଣ୍ଡିଡେଟ୍ ଦେବି। ଯେହେତୁ ପାଞ୍ଚ ପାଞ୍ଚ ଥର ସମିତି ମୁଁ ରହିଛି, ଏଥର ବି ମୋ ବିଜେପି ପାଇଁ ସମିତି ରକ୍ଷା କରିବି। ଆମ ଦଳ ନିମାପଡ଼ାର ସବୁ ପଞ୍ଚାୟତ ଦଖଲ କରିବ। ସେପଟେ ଗଲା କିଛି ଦିନ ଧରି ଅଶାନ୍ତ ଥିବା ନିମାପଡ଼ା ଗଡ଼ରେ ବିକାଶ ବଦଳରେ ବିନାଶ ହୋଇଛି। ପିସି ନଦେଲେ କାମ ହେଉନି ବୋଲି କହିଥିଲେ ବରିଷ୍ଠ ନେତା ସମୀର ଦାସ। କିଛି କଥା ସାମ୍ନାକୁ ଆସିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ସମୀର ଦାସଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି, ଯାହାକୁ ନେଇ ପୁରୀଠାରୁ କଟକ ଯାଏଁ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ହେଲେ ଏହାକୁ ଖଣ୍ଡନ କରିଥିଲେ ପ୍ରଭାତୀ ଅପା। କହିଥିଲେ, ଜୁନରେ ସାଙ୍କସନ ଲେଟର ଆସିବ। ଏହାକୁ ନେଇ କିଭଳି ପିସି କାରବାର ହେଉଛି ବୋଲି ପ୍ରଶ୍ନ କରି ପୁରା ଝାଡ଼ିଥିଲେ ପ୍ରଭାତୀ। ପରେ ସେତିକିରେ ସରିନଥିଲା ଖେଳ, ପୁରା ଗୋହି ଖୋଳି ଦେଇଥିଲେ ବିଜେଡିର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେପି ନେତା ସମୀର ଦାସ। ଏବେ ପୁଣି ଚର୍ଚ୍ଚାରେ ପୂର୍ବତନ ମନ୍ତ୍ରୀ ସମୀର ଦାସ। ସମୀର ପଞ୍ଚାୟତ ଇଲେକ୍ସନରେ ମୁଖ୍ୟ ଭୂମିକା ନିଭାଇବା ଶିରୋଧାର୍ଯ୍ୟ ବୋଲି ନିଜେ ନେଇଛନ୍ତି ନିଷ୍ପତ୍ତି। ନିମାପଡ଼ାରେ ସବୁ ସରପଞ୍ଚଙ୍କୁ ଡାକି ଏବେ କରିବେ ଆଲୋଚନା। ଏଭଳି ଚର୍ଚ୍ଚା ହେଉଥିବା ବେଳେ ବିଜେଡି ସ୍ୱପ୍ନ ଗଲାଣି ଚୁଲିକି ନା ମୁଖିଆ ପଳେଇଲେ ଛାଡ଼ିକି? ଏପଟେ ଏଭଳି ଚର୍ଚ୍ଚାରେ ଚିହିଁକି ଉଠିଛନ୍ତି ସମୀର, ଆଉ କହିଛନ୍ତି, ସବୁବେଳେ ପ୍ରତି ଅନୁଦାନରେ ଯଦି ହିସାବ କରାଯିବ ତେବେ ମୋର କ'ଣ କିଛି ଅବଦାନ ନାହିଁ? ଆଖିକି କ'ଣ ଦେଖାଗଲାନି କି ସବୁତକ ନୂଆ ପ୍ରୋଜେକ୍ଟ ଆମେ କରିଛୁ ବୋଲି? ଯେମିତି କହିଲେ, ମହିଳା କଲେଜକୁ 6 କୋଟି ଟଙ୍କା ଅନୁଦାନ ଦେଇଛୁ, ଆମେ ଶୁଣି ଖୁସି ହେଲୁ। ପୁଣି ଥରେ ପ୍ରଭାତୀ ପ୍ରସଙ୍ଗ ଗଣମାଧ୍ୟମ ଉଠାଇବାରୁ ସମସ୍ତେ ଯେମିତି ନିଆଁବାଣ ହୋଇଥିଲେ ସମୀର, ଆଉ କହିଛନ୍ତି, ଯଦି 6 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ତାହେଲେ ଭଲ କଥା, ଆମ କଲେଜର ଉନ୍ନତି ହେବ। ଅନୁଦାନ ଦେଇନଥାନ୍ତେ କି? ଖାସ୍ ସେଥିପାଇଁ ତ ଆମେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛୁ। ତମେ ଦୟାରେ ନୁହେଁ, ଦେବା ପାଇଁ ବାଧ୍ୟ, ଏହା ତମର କର୍ତ୍ତବ୍ୟ। ଆମେ ସେଥିପାଇଁ ତମକୁ 50ରୁ 55 ହଜାର ଭୋଟ ଦେଇଛୁ। ଆମେ ଭୋଟ ଦେଲା ପରେ ତମେ ଉପମୁଖ୍ୟମନ୍ତ୍ରୀ ହେଇଛ, ଏଥିରେ ଗର୍ବ କରିବାର କିଛି ନାହିଁ। ଏତେ ବଡ଼ ନେତା ଓ ମନ୍ତ୍ରୀ ହୋଇଥିବା ବ୍ୟକ୍ତି କାହିଁକି ଦଳ ଛଡ଼ା ହେଲେ? ଯଦି ବିଜେପିକୁ ଆସିଲେ ତେବେ ଦଳ କାହିଁକି ତାଙ୍କୁ କିଛି ଦାୟିତ୍ୱ ଦେଲା ନାହିଁ? କାହିଁକି ଗଲେ ବିଜେପିକୁ? ଆଉ ଏତେ ସବୁ ପରେ ନିଜ ସଂଗଠନକୁ ସୁଦୃଢ଼ ରଖିଛନ୍ତି ସମୀର। ଏବେ ବି ନିମାପଡ଼ାରେ 72,000 ଭୋଟରଙ୍କ ସପୋର୍ଟ ରହିଛି ସମୀର ଦାସଙ୍କ ପାଖରେ। ଯାହା ସବୁ ନିମାପଡ଼ା ପାଇଁ କରିଛନ୍ତି, ତାକୁ ଭୁଲି ପାରୁନାହାନ୍ତି ଲୋକେ। ବିଜେଡି ଛାଡ଼ିବା ପରେ ସମୀର କୁଆଡ଼େ ଲିଭିଯିବେ ବୋଲି ସେତେବେଳେ ଜୋର ଧରିଥିଲା ଚର୍ଚ୍ଚା। ହେଲେ ଏବେ ବି ନିମାପଡ଼ାରେ ତାଙ୍କ ସଂଗଠନ ଆଉ ତାଙ୍କ ପ୍ରତି ଲୋକଙ୍କ ପ୍ରବଳ ସମର୍ଥନ ଥିବା ସ୍ପଷ୍ଟ ଜଣାପଡ଼ୁଛି, ଯେଉଁଥିପାଇଁ ସେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସିଧାସଳଖ କରିପାରୁଛନ୍ତି ଟାର୍ଗେଟ। ଆଉ ଭୟରେ ବିଜେପି ବି ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନେବାକୁ ଡରୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ଏଇଠି ସରିଲା କି ସମୀର ପ୍ରଭାତୀଙ୍କ କଳି? କ'ଣ ଏକ ହୋଇଗଲେ ନା ଦଳ ଭିତରେ ଥାଇ ସମୀର ପ୍ରଭାତୀଙ୍କ ବିରୁଦ୍ଧରେ କରୁଛନ୍ତି ଷଡ଼ଯନ୍ତ୍ର, ତାହା ଏବେ ଦେଖିବାକୁ ବାକି ରହିଲା। ଏଭଳି ତମାମ ଅପଡେଟ୍ ଖବର ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Report, BNS live.